ବିଦ୍ୟାଳୟ ପରିସରରେ ଜମିଛି ପାଣି, ଡ୍ରେନେଜ ବ୍ୟବସ୍ଥା କେବେ? ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅନ୍ତର୍ଗତ ବାଲିଉରା ୟୁଜି ୟୁପି ସ୍କୁଲ ପରିସରରେ ଜମି ରହିଛି ବର୍ଷା ପାଣି। ପାଠପଢ଼ା ପାଇଁ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପିଲାମାନେ। ସାମାନ୍ୟ ବର୍ଷା ହେଲେ ଜମି ରହୁଛି ପାଣି। ବିଦ୍ୟାଳୟ ପରିସରରୁ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଭୋଗିବାକୁ ପଡ଼ୁଛି ବୋଲି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟିର ପ୍ରମୁଖ କର୍ତ୍ତୃପକ୍ଷ ନୀଳଗିରି ତହସିଲଦାର ଏକ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ଅନୁଯାୟୀ ତୁରନ୍ତ ବିଦ୍ୟାଳୟରେ ଡ୍ରେନ୍ ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଇଛି। ପୁଣି ଏହିପରି ଅବସ୍ଥାରେ ପିଲାମାନଙ୍କୁ ଥଣ୍ଡା, ଜ୍ୱର ଓ କାଶ ଭଳି ବେମାରୀ ହେବାର ଆଶଙ୍କା ରହିଛି ବୋଲି ବାଉଁଶବଣିଆ ପଞ୍ଚାୟତ ଅଧୀନସ୍ଥ ବାଲିଉରା, ଡୋଲପୁର ଓ ରାୟପୁରର ରମେଶ କୁମାର ସ୍ୱାଇଁ, ସୁପ୍ରଭାତ ପ୍ରଧାନ, ପ୍ରୀତିଲତା ପ୍ରଧାନ, ପ୍ରଭାସିନୀ ବେହେରା, ମହେନ୍ଦ୍ର ଜେନା, ଶଶଧର ସ୍ୱାଇଁ, ଅଜିତ କୁମାର ଜେନା, ରୀତାରାଣୀ ବେହେରା, ଶ୍ରୀକାନ୍ତ ବେହେରା, ଅର୍ଜୁନ ବେହେରା, ଗଜେନ୍ଦ୍ର ଜେନା ଓ ମନୋଜ କୁମାର ପ୍ରଧାନ ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି, ଯାହା ଖବର ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।